ପ୍ରଧାନ ଶିକ୍ଷକଙ୍କ ନାମରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମାଜରେ ଶିକ୍ଷକମାନଙ୍କ ସ୍ଥାନ ସର୍ବଦା ଉଚ୍ଚରେ। କିଛି ଶିକ୍ଷକ ଶିକ୍ଷାଦାନକୁ ବ୍ରତ ଭାବେ ପାଳନ କରି ଯାଆନ୍ତି ବା ପାଆନ୍ତି ଯଥେଷ୍ଟ ସମ୍ମାନ ତ ଆଉ କିଛି ଶିକ୍ଷକ ଅଧିକ ମାତ୍ରାରେ ସରକାରୀ ଦରମା ପାଇଁ ବି ଶିକ୍ଷାଦାନରେ କରନ୍ତି ଅବହେଳା। ଶିକ୍ଷା ବିଭାଗରେ ସରକାରଙ୍କ ମାଳମାଳ ଯୋଜନାର ହରିଲୁଟ ଚାଲିଛି। ସରକାର ସ୍କୁଲ କଲେଜର ଉନ୍ନତିକରଣ କରିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ କେଉଁଠି ଶିକ୍ଷକ ଅଭାବକୁ ମୁଖ୍ୟତଃ ଦେଖୁନାହାନ୍ତି, କେଉଁଠି ଶିକ୍ଷକଙ୍କ ମନମୁଖୀ ଶାସନରେ ଅସନ୍ତୁଷ୍ଟ ଅଭିଭାବକ। ଏଭଳି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର କପାଗାଡ଼ୁ ସ୍କୁଲରେ। ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଛନ୍ତି। ଶିକ୍ଷକମାନେ ସଠିକ୍ ଭାବେ ପାଠ ପଢ଼ାଉନାହାନ୍ତି। ସ୍କୁଲର ଫାଟକ ନଥିବା ଏବଂ ପାନୀୟ ଜଳ ସମସ୍ୟା ସହ ପାଖରେ ଗୋଟିଏ ପୋଖରୀ ଥିବାବେଳେ ଅସୁରକ୍ଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର କୌଣସି ଚିନ୍ତା ନାହିଁ। ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା ସମ୍ପର୍କରେ ଶିକ୍ଷକଙ୍କୁ ପଚାରିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ଏ ସମସ୍ୟାର ସମାଧାନ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନୂଆଗାଁ ବ୍ଲକ ଶିକ୍ଷା ବିଭାଗର ଅଧିକାରୀ, ସେ ଅପେକ୍ଷାରେ ଅଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।